ପିଲାମାନେ, ମୁଁ ଚମ୍ପା ପାତ୍ର। ତମେ ଅନଲାଇନରେ ପାଠ ପଢୁଛ, ସେହିପରି ଆଜି ଆମେ ମଧ୍ୟ ଅନଲାଇନରେ ପାଠ ପଢିବା। କଣ ପାଇଁ ଅନଲାଇନରେ ପାଠ ପଢୁଛୁ? ଲକଡାଉନ ହେଇଛି, କରୋନା ହେଇଛି, ଘରେ ସମସ୍ତେ ରହୁଛ, ତେଣୁ କରିକି ଆମେ ଆଜି ମୁଁ ତୁମକୁ ଅନଲାଇନରେ ପାଠ ପଢେଇବି। ଆମେ ଆମ ସାହିତ୍ୟ ବହିର ଚତୁର୍ଥ ଶ୍ରେଣୀର ଟିକି ଟିକି ପଦ୍ୟଟା ପଢିବା। ଏଇ ପଦ୍ୟଟି କିଏ ରଚନା କରିଛନ୍ତି? କବି ଗୋଦାବରୀଶ ମିଶ୍ର।
ସମସ୍ତଙ୍କର ବହି ଖୋଲ, ଟିକି ଟିକି ପଦ୍ୟ ବାହାର କରି ଆମେ ସେଇ ପଦ୍ୟଟିକୁ ପଢ଼ିବା। ବହି ଦେଖ, ଏବେ ମୁଁ ପଦ୍ୟଟିକୁ ଆବୃତ୍ତି କରିଦେଉଛି। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ଏବେ ଆମେ ପଦ୍ୟଟିକୁ ଆବୃତ୍ତି କରିଦେଲୁ। ତେବେ ମୁଁ ତୁମକୁ ଏବେ ପଦ୍ୟଟିକୁ ବୁଝେଇବି। ଆଗେ ଆମେ କ'ଣ କରିବା? ଏଇ ପଦ୍ୟରେ ଯେତେ କଠିନ ଶବ୍ଦ ଅଛି ତାର ଦୂରୀକରଣ କରିବା। ଏଇ ପଦ୍ୟରେ କ'ଣ କ'ଣ କଠିନ ଶବ୍ଦ ଅଛି? ଏଇଟା ଦେଖ, ଗୋଟେ ସିନ୍ଧୁ ଅଛି। କ'ଣ ଅଛି? ସିନ୍ଧୁ। ସିନ୍ଧୁ ମାନେ କ'ଣ? ସମୁଦ୍ର ବା ସାଗର। ତାପରେ କ'ଣ ଅଛି କଠିନ ଶବ୍ଦ? କ୍ଷିତି। କ୍ଷିତି ମାନେ କ'ଣ? ଧରଣୀ, ପୃଥିବୀ। ତାପରେ କ'ଣ କଠିନ ଶବ୍ଦ ଅଛି? ଲବେ ଲବେ। ଲବେ ଲବେ ମାନେ ଟିକିଏ ଟିକିଏ ବା ଅଳ୍ପ ଅଳ୍ପ। ତାପରେ କ'ଣ କଠିନ ଶବ୍ଦ ଅଛି? ମଧୁର। ମଧୁର ମାନେ କ'ଣ? ମିଠା। ତାପରେ କ'ଣ ଅଛି? ମୁଖେ। ଦେଖିପାରୁଛ ଶବ୍ଦ ସବୁ? ମୁଖେ। ମୁଖେ ମାନେ କ'ଣ? ମୁହଁରେ। ତାପରେ କ'ଣ ଅଛି? ସାର। ସାର ମାନେ କ'ଣ? ଶ୍ରେଷ୍ଠ। ତାପରେ କ'ଣ ଅଛି? ଧରା। ଧରା ମାନେ କ'ଣ? ଧରଣୀ। ଜାଣିପାରୁଛ? ଧରଣୀ। ତାପରେ କ'ଣ ଅଛି କଠିନ ଶବ୍ଦ? ତାରକା। ତାରକା ମାନେ କ'ଣ? ତାରା। ଆକାଶରେ ଯୋଉ ତମେ ତାରା ଦେଖ, ସେଇ ତାରା। ତାପରେ କ'ଣ ଅଛି? ନର। ନର ମାନେ କ'ଣ? ମଣିଷ। ତାପରେ କ'ଣ ଅଛି? ଚର। ଚର ମାନେ ଦୂତ। ତାପରେ ପୁଣି ଆଉ କ'ଣ କଠିନ ଶବ୍ଦ ଅଛି ଦେଖ। ତାପରେ ଅଛି ସୁଗତି। କ'ଣ ଅଛି? ସୁଗତି। ସୁଗତି ମାନେ କ'ଣ? ଭଲ ଗତି। ତାପରେ କ'ଣ ଅଛି? ତୋଫା। ତୋଫା। ତୋଫା ମାନେ କ'ଣ? ଉଜ୍ଜଳ। ଉଜ୍ଜଳ, ପରିଷ୍କାର। ତାପରେ କ'ଣ ଅଛି? ବିନାଶୀ। କ'ଣ ଅଛି? ବିନାଶୀ। ବିନାଶୀ ମାନେ କ'ଣ? ବିନାଶ କରି। ତାପରେ କ'ଣ ଅଛି? ଦୟାମୟ। ଦୟାମୟ ମାନେ କ'ଣ? ଭଗବାନ। ତାପରେ କ'ଣ ଅଛି? ଭାସଇ। ଭାସଇ ମାନେ କହଇ। ତାପରେ କ'ଣ ଅଛି କଠିନ ଶବ୍ଦ? ଆଉ ବାହାର କରିବା। ମର୍ତ୍ତ୍ୟେ ଅଛି। ମର୍ତ୍ତ୍ୟେ ମାନେ କ'ଣ? ମର୍ତ୍ତ୍ୟରେ, ଏଇ ପୃଥିବୀରେ। ଏବେ ଆମେ କଠିନ ଶବ୍ଦ ଜାଣିଲେ। ଏବେ ଆମେ କବିତାଟିକୁ ବୁଝେଇବି ମୁଁ, ତମେ ମନ ଦେଇ ଶୁଣ। ଏବେ ତମେ ବହି ଦେଖ, ମୁଁ ପଦ୍ୟଟିକୁ ବୁଝେଇ ଦଉଛି, ତମେ ମନ ଦେଇ ଶୁଣ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଏଇ ଟିକି ଟିକି ଟୋପା ପାଣିରେ ସିନ୍ଧୁ ସୃଷ୍ଟି ହୋଇଛି। ଆମେ ତାର ସେହି ଅସଂଖ୍ୟ ବିନ୍ଦୁକୁ ଦେଖିପାରୁ ନାହିଁ। ତେଣୁ କୌଣସି ଜିନିଷକୁ ଛୋଟ ବୋଲି ଭାବିବା ନାହିଁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ପୁଣି କ'ଣ ହେଇଛି? ଟିକି ଟିକି ଧୂଳି କଣିକା ମିଶି ଏଇ ସୁନ୍ଦର ଧରଣୀ, ପାହାଡ଼ ପଡ଼ିଆ ନଗର ସବୁ ଗଢ଼ି ଉଠିଛି। କ'ଣ ହେଇଛି? ସବୁ ଗଢ଼ି ଉଠିଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଆଉ ପୁଣି କ'ଣ ହେଇଛି? ସେହିପରି ଗୋଟିଏ ଗୋଟିଏ ଗଛ ମିଶି ବଣର ସୃଷ୍ଟି ହୋଇଛି। ସେହି ବଣ ପୁଣି ଲୋକମାନଙ୍କର ମଙ୍ଗଳ ପାଇଁ ନାନା ପ୍ରକାର ଧନ ବାଣ୍ଟୁଛି। ଅର୍ଥାତ୍ ବଣରୁ ଆମେ କାଠ, ବାଉଁଶ, ମହୁଲ, ଲାଖଜୁଣା ଇତ୍ୟାଦି ଜିନିଷ ପାଇପାରୁଛୁ। ପାରୁଛୁ ନା ନାହିଁ? ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଆଉ ପୁଣି କ'ଣ ହଉଛି? ଆକାଶରେ କୋଟି କୋଟି ସଂଖ୍ୟାରେ ଟିକି ଟିକି ତାରକା ଫୁଟି ଉଠନ୍ତି। ଏଇ ତାରକା ମାନେ ରାତିର ଅନ୍ଧାରକୁ ଦୂର କରନ୍ତି, ବିନାଶ କରନ୍ତି ମାନେ ଦୂର କରନ୍ତି, ସେଇ ପୃଥିବୀକୁ ଆଲୋକିତ କରନ୍ତି। ରାତିର ଅନ୍ଧାରକୁ ଦୂରେଇ ଦେଇ ପୃଥିବୀକୁ ଆଲୋକିତ କରନ୍ତି। ଲୋଭେ ଲୋଭେ ଦୟା ହୃଦୟୁ ଦେଇ ପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଯେଉଁ ମଣିଷ ତାର ହୃଦୟରୁ ଟିକିଏ ଟିକିଏ ଦୟା ଦାନ କରିପାରେ, ସେ ଏହି ଜଗତରେ ପ୍ରଭୁ ଦୟାମୟଙ୍କର, ଈଶ୍ୱରଙ୍କର ଦୂତ ଭାବରେ ପରିଗଣିତ ହୁଏ। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଆଉ ପୁଣି କ'ଣ ହୁଏ? ଯେଉଁ ମଣିଷ ପ୍ରତିଟି ପଦରେ ମଧୁର କଥା କହେ, ମଧୁର ଭାବରେ ଅର୍ଥାତ୍ ମିଠା କଥା କହେ, ସେ ପରକୁ ଆପଣାର କରି ନିଜର ସ୍ନେହ ମମତାର ରେ ବାନ୍ଧି ରଖେ ଏବଂ ସୁଖ ଲାଭ କରେ। ସେ ହିଁ ପ୍ରକୃତ ମଣିଷ। ଟିକି ଟିକି କାଜେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ଆଉ ପୁଣି କ'ଣ? ଟିକି ଟିକି ଅର୍ଥାତ୍ ଛୋଟ ଛୋଟ କାର୍ଯ୍ୟ କରି ସଫଳତା ଦେଖାଇ ପାରିଲେ ଏଇ ମର୍ତ୍ତ୍ୟରେ ପ୍ରତ୍ୟେକ ପିଲାଙ୍କର ଜନ୍ମ ଶ୍ରେଷ୍ଠ ହୋଇପାରିବ। ବୁଝିପାରିଲ? ପଦ୍ୟକୁ ତମେ 2-3 ଥର ପଢ଼ିଦେବ, ଆଉ କ'ଣ ନିଜେ ଗୀତଟିକୁ ଭଲ ଭାବରେ ମନେ ରଖିବ।